ସେ ଲୋକଟି କହିଲେ, କାହିଁକି, ମୁଁ ତ ଏମିତି କହିବାକୁ ଆସିଥିଲି, ସେ ଲୋକ ବିଷୟରେ ଯାହା ଶୁଣିଥିଲି ତାହା ମୁଁ କହିବାକୁ ଆସିଥିଲି। ତୁକାରାମ କହିଛନ୍ତି, ତୁମର ଏଇ ଯେଉଁ ଯାହା ଶୁଣିବା ଆସିଥିଲି, କହିବାକୁ ଆସିଛି ନା, ଏଇ ଗୁଣ ପାଇଁ ସବୁଆଡ଼େ ତୁମର ସମ୍ପର୍କ ଖରାପ ଆପଣମାନଙ୍କର ହେଉଛି, ଖରାପ ନିହାତି ହିଁ ହେଉଛି। ଆପଣମାନେ ଦୟାକରି ସବୁବେଳେ ଧ୍ୟାନ ଦିଅନ୍ତୁ, ଠିକ୍ସେ ଶୁଣନ୍ତୁ ଏବଂ ମନେ ବି ରଖନ୍ତୁ। ଜୀବନରେ ଯେକୌଣସି କଥାକୁ ନେଇ ସମ୍ପର୍କ ଖରାପ ଥିବ, ତା'ର ପ୍ରମୁଖ କାରଣ ହେଉଛି ଏଇ ତିନୋଟି। ତା'ର ପ୍ରଥମ କାରଣ ହେଉଛି, ଆମେ କୌଣସି ଲୋକ ବିଷୟରେ ଭଲ ଭାବରେ ନ ଜାଣି ନ ଶୁଣି କୌଣସି ଏକ ଘଟଣା ଘଟିଥାଏ, ତା'ର ପୂର୍ଣ୍ଣ ଭାବେ ସତ୍ୟାସତ୍ୟ ନ ଜାଣି ତା'ର ଆମେ ମନ୍ତବ୍ୟ ଦିଅନ୍ତି, ତା'ର ମନ୍ତବ୍ୟ ବି ଆରମ୍ଭ ଆମେ କରିଦେଇଥାଉ। ସେ ଲୋକଟି ଏମିତି ଖରାପ, ତା'ର ଚାଲିଚଳନ ଏମିତି, ସେ ଏମିତି ଖରାପ ତା'ର କାମ କରୁଛି, ସେ ବାହାର କଥାକୁ କଥାବାର୍ତ୍ତା କରିଦେଇଥାଉ। ତା'ର ସମ୍ପୂର୍ଣ୍ଣ କଥା ଆମେ ଜାଣିନଥାଉ, ଅନ୍ୟମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଥାଉ। ସବୁବେଳେ ଅଧା କଥା ଲୋକମାନଙ୍କର ଗୁଣ କଥା, ଅଧୁରା କଥାକୁ ଧ୍ୟାନ ଦେଇଥାଉ ଆମେ। ସବୁଠାରୁ ନିହାତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକୃତରେ କୌଣସି କଥାର ସତ୍ୟାସତ୍ୟ ନ ଜାଣି ଆମେ ତା ଉପରେ ଦୋଷାରୋପ ନ କରିବା ନିହାତି ଆବଶ୍ୟକ। ସମ୍ପୂର୍ଣ୍ଣ ଖରାପ ହେବାର ପ୍ରଥମ କାରଣ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି, ଆମେ ବି ଲୋକଙ୍କର ଯିଏ ବି ଆମ ସାଙ୍ଗରେ ବି ଅଛନ୍ତି, ଯିଏ ବି ଆମ ପାଖରେ ସଦାସର୍ବଦା ଦୁଃଖରେ ସୁଖରେ ଯୋଡ଼ି ରହୁଛନ୍ତି, ସେମାନଙ୍କ ସୁଗୁଣକୁ ଦେଖିବା ଦରକାର। ଆମେ କ'ଣ କରିଥାଉ, ତା'ର 95% ଦୁର୍ଗୁଣ ଆମେ ନିହାତି ପ୍ରଥମେ ଦେଖିଥାଉ। ପ୍ରଥମେ ମନେ ରଖିବା ଦରକାର ଯେ ଏ ଦୁନିଆରେ କୌଣସି ଲୋକ ସମ୍ପୂର୍ଣ୍ଣ ଭଲ ନୁହେଁ। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଭଲ ଗୁଣ ଅଛି ଏବଂ କିଛି ବି ଖରାପ ଗୁଣ ନିହାତି ସେମାନଙ୍କର ଠାରେ ହିଁ ଅଛି। ଯଦି ଆମେ ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଲୋକର ସବୁବେଳେ ଭଲ ଗୁଣ ଉପରେ ନଜର ରଖିବା ନିହାତି ଜରୁରୀ, ଯାହାଦ୍ୱାରା କି ସେ ଲୋକ ଆପଣଙ୍କ ସମ୍ପୂର୍ଣ୍ଣ ସମ୍ମାନ ଦେବ, ଭଲ ପାଇବ, ତୁମର ପ୍ରତ୍ୟେକ କଥାକୁ ବି ସେ ଗ୍ରହଣ କରିବ, ଯାହାଫଳରେ ଆପଣମାନଙ୍କ ସମ୍ପର୍କ ଦୀର୍ଘସ୍ଥାୟୀ ହିଁ ହୋଇ ରହିବ। ଯାହାକି ଆମେ କେବେ ବି ହେଲେ ଅଧିକାଂଶ ସମୟରେ ଆମେ ଏସବୁ ପ୍ରତି ଧ୍ୟାନ ନ କରିନଥାନ୍ତେ, ଯାହାଫଳରେ ଆମର ସମ୍ପର୍କଟି ନିହାତି ଖରାପ ହେବାର ପ୍ରମୁଖ କାରଣ ଅଟେ। ତୃତୀୟଟି ହେଉଛି, ଆମେ ଯେଉଁ ଲୋକ ବିଷୟରେ ଆଲୋଚନା କରୁଛନ୍ତି, ଯଦି ବା ସେ ଲୋକର ସମ୍ପର୍କରେ ଯୋଡ଼ି ହେଉଛନ୍ତି, ଅଧିକାଂଶ ସମୟରେ ସେ ଲୋକର ସମ୍ପୂର୍ଣ୍ଣ କିଛି କଥା ନ ଜାଣି ଆମେ ସବୁବେଳେ ତାର ଦୁର୍ଗୁଣ ଆଲୋଚନା କରିଥାଉ। ଆମେ ସବୁବେଳେ ଗୋଟେ କଥା ଭାବିବା ଦରକାର ଯେ ଯେକୌଣସି କଥା ଆଲୋଚନା ପ୍ରଲୋଚନା କରୁଛନ୍ତି, ତାହା ଆମ ଜୀବନରେ ଆଗକୁ ବଢ଼ିବାକୁ ସାହସ ଦେବନି, ଆମେ ପଛକୁ ଫେରିବାକୁ ସାହସ ବା ମନୋବଳ ନିହାତି ଦେବନି। ଆପଣ ଏକ ବିଶ୍ୱର ଅଦୃଶ୍ୟ ନିୟମ ହେଉଛି, ତା ପ୍ରତି ଆପଣ ଧ୍ୟାନ ଦେଇନଥିବେ। ଆପଣ ଦେଖନ୍ତୁ, କୌଣସି ଲୋକ ପଛରେ ତା'ର ନିନ୍ଦା କରୁଛନ୍ତି, ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ତିକ୍ତତା ଆରମ୍ଭ ହେବ ବା ସମ୍ପର୍କଟି ଭାଙ୍ଗିଯିବ। ତେଣୁ ଏ ହେଉଛି ଦୁନିଆର ଏକ ଅଦୃଶ୍ୟ ନିୟମ। ଆପଣ ଯେମିତି ଅନ୍ୟମାନଙ୍କ ସାଙ୍ଗରେ ବ୍ୟବହାର କରିଥାନ୍ତି, ଆପଣମାନଙ୍କର ସେମିତିକା ହିଁ ଫଳ ପାଇଥାନ୍ତି। ଆପଣ ଲାଗିଥାଏ ଯେ ଯଦି ବା ଅନ୍ୟ ଜଣଙ୍କ କଥାକୁ ମୁଁ ପଛରେ ପରିପ୍ରକାଶ କରୁଛି, ସେ ଜାଣିପାରୁନାହିଁ କି ବୁଝିପାରୁନି, ହେଲେ ତାହାର ଫଳ ଆମ ଜୀବନର ଗତିପଥ ଉପରେ ନିଶ୍ଚୟ ହିଁ ପଡ଼ିବ, ଧାର୍ଯ୍ୟ ହିଁ ହେବ। ନିଷ୍ପତ୍ତି ଭାବରେ ଆମ ପ୍ରକୃତରେ ଖରାପ ହେବାର ପ୍ରମୁଖ କାରଣ ହେଉଛି ଅନ୍ୟମାନଙ୍କ ପଛରେ ଆଲୋଚନା କରିବା, ଯାହା ଆମ ଜୀବନରେ କୌଣସି କିଛି ଭଲ କାମରେ ଆସିନଥାଏ। ସେ ଲୋକଟି ଏଇ ତିନୋଟି କଥା ଶୁଣି ତୁକାରାମଙ୍କର ବହୁତ କ୍ଷମା ପ୍ରାର୍ଥନା କଲେ। ସେଇ ବ୍ୟକ୍ତି ହିଁ କହିଲେ, ମୋ ଜୀବନରେ ଏଇଭଳି କିଛି କାମ ମୋ ଜଣାତରେ ହେଉ କି ଅଜାଣତରେ ମୁଁ କରିବସିଛି, ଯେଉଁଥିପାଇଁ କି ମୋର ସମ୍ପର୍କ ଦୀର୍ଘସ୍ଥାୟୀ ହୋଇନାହିଁ, ଅତୁଟ ସେ ହେଇଯାଇଛି। ତେଣୁକରି ଦୁନିଆରେ ସମାଜରେ ଅନ୍ୟମାନଙ୍କ ସାଙ୍ଗରେ ଭଲରେ ଜୀବନଯାପନ କରି ବଞ୍ଚିବାକୁ ଯଦି ଅଛି, ଲୋକଙ୍କ ସାଙ୍ଗରେ ବିଭିନ୍ନ କଥା ବିଭିନ୍ନ ଆଲୋଚନା ଆମକୁ ଶୁଣିବାକୁ ସେମାନଙ୍କ ସାଙ୍ଗରେ ହେବ। ବଢ଼ିବାକୁ ହେଲେ ଏଇ ତିନୋଟି କଥାକୁ ଧ୍ୟାନ ଦେବାକୁ ନିହାତି ଦରକାର। ତୁକାରାମ ଏ ତିନୋଟି କଥା ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଲୋକର ଚାଲିଚଳନ ଗତିପଥକୁ ଆଗେଇ ଦେଇଯିବ। କେବେ ହେଲେ କାହାର ସମ୍ପୂର୍ଣ୍ଣ କଥା ନ ଶୁଣି, ଅନ୍ୟମାନଙ୍କ କଥାକୁ ଶୁଣି କେବେ ହେଲେ ବି ବିଶ୍ୱାସ କରିବାଟା ନିହାତି ଜରୁରୀ ନୁହେଁ। ଯାହାର ଦୁର୍ଗୁଣ ଅନ୍ୟମାନଙ୍କ ଆଗରେ ଗାଇବାଟା ନିହାତି ଭଲ ନୁହେଁ।
କୌଣସି ଲୋକର ନିନ୍ଦା କରିବା, କୌଣସି ଲୋକର ଏମିତି ଗୁଣକୁ ଆଣିବା ଯାହାଦ୍ୱାରା ଆମ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ଠିକ୍ ନା? ଆମେ ଏଇ ଗୁଣ ଲକ୍ଷଣ କଥା ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମ ଜୀବନରେ ଲକ୍ଷ୍ୟରେ ଦୀର୍ଘସ୍ଥାୟୀ ସୁଦୃଢ଼ ନିହାତି ହେବ। ଜୟ ଜଗନ୍ନାଥ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ମତାମତ ଦିଅନ୍ତୁ, ସାଙ୍ଗମାନେ ସେୟାର ହିଁ କରନ୍ତୁ। ମୋ ଚ୍ୟାନେଲରେ ଆପଣ ଯୋଡ଼ି ରହୁଛନ୍ତି ପ୍ରଥମ ଥର ପାଇଁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବନ୍ତୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏଭଳି କିଛି ନୂଆ ନୂଆ କରି ଭିଡ଼ିଓ କରିବା ପାଇଁ ଚେଷ୍ଟା ଜାରି ରଖିବେ। ସେ ଲୋକଟି କହିଲେ, କାହିଁକି ମୁଁ ତ ଏମିତି କହିବାକୁ ଆସିଥିଲି, ସେ ଲୋକ ବିଷୟରେ ଯାହା ଶୁଣିଥିଲି ତାହା ମୁଁ କହିବାକୁ ଆସିଥିଲି। ତୁକାରାମ କହିଛନ୍ତି, ତୁମର ଏଇ ଯେଉଁ ଯାହା ଶୁଣିବା ଆସିଥିଲି, କହିବାକୁ ଆସିଛି ନା, ଏଇ ଗୁଣ ପାଇଁ ସବୁଆଡ଼େ ତୁମର ସମ୍ପର୍କ ଖରାପ ଆପଣମାନଙ୍କର ହେଉଛି, ଖରାପ ନିହାତି ହିଁ ହେଉଛି। ଆପଣମାନେ ଦୟାକରି ସବୁବେଳେ ଧ୍ୟାନ ଦିଅନ୍ତୁ, ଠିକ୍ସେ ଶୁଣନ୍ତୁ ଏବଂ ମନେ ବି ରଖନ୍ତୁ, ଜୀବନରେ ଯେକୌଣସି କଥାକୁ ନେଇ ସମ୍ପର୍କ ଖରାପ ଥିବ, ତା'ର ପ୍ରମୁଖ କାରଣ ହେଉଛି ଏଇ ତିନୋଟି। ତା'ର ପ୍ରଥମ କାରଣ ହେଉଛି, ଆମେ କୌଣସି ଲୋକ ବିଷୟରେ ଭଲ ଭାବରେ ନ ଜାଣି ନ ଶୁଣି କୌଣସି ଏକ ଘଟଣା ଘଟିଥାଏ, ତା'ର ପୂର୍ଣ୍ଣ ଭାବେ ସତ୍ୟାସତ୍ୟ ନ ଜାଣି ତା'ର ଆମେ ମନ୍ତବ୍ୟ ଦିଅନ୍ତି, ତାର ମନ୍ତବ୍ୟ ବି ଆରମ୍ଭ ଆମେ କରିଦେଇଥାଉ। ସେ ଲୋକଟି ଏମିତି ଖରାପ, ତା'ର ଚାଲିଚଳନ ଏମିତି, ସେ ଏମିତି ଖରାପ ତା'ର କାମ କରୁଛି, ସେ ବାହାର କଥାକୁ କଥାବାର୍ତ୍ତା କରିଦେଇଥାଉ। ତା'ର ସମ୍ପୂର୍ଣ୍ଣ କଥା ଆମେ ଜାଣିନଥାଉ, ଅନ୍ୟମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଥାଉ। ସବୁବେଳେ ଅଧା କଥା ଲୋକମାନଙ୍କର ଗୁଣ କଥା, ଅଧୁରା କଥାକୁ ଧ୍ୟାନ ଦେଇଥାଉ ଆମେ। ସବୁଠାରୁ ନିହାତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକୃତରେ କୌଣସି କଥାର ସତ୍ୟାସତ୍ୟ ନ ଜାଣି ଆମେ ତା ଉପରେ ଦୋଷାରୋପ ନ କରିବା ନିହାତି ଆବଶ୍ୟକ। ସମ୍ପୂର୍ଣ୍ଣ ଖରାପ ହେବାର ପ୍ରଥମ କାରଣ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି, ଆମେ ବି ଲୋକଙ୍କର ଯିଏ ବି ଆମ ସାଙ୍ଗରେ ବି ଅଛନ୍ତି, ଯିଏ ବି ଆମ ପାଖରେ ସଦାସର୍ବଦା ଦୁଃଖରେ ସୁଖରେ ଯୋଡ଼ି ରହୁଛନ୍ତି, ସେମାନଙ୍କ ସୁଗୁଣକୁ ଦେଖିବା ଦରକାର। ଆମେ କ'ଣ କରିଥାଉ, ତାର 95% ଦୁର୍ଗୁଣ ଆମେ ନିହାତି ପ୍ରଥମେ ଦେଖିଥାଉ। ପ୍ରଥମେ ମନେ ରଖିବା ଦରକାର ଯେ ଏ ଦୁନିଆରେ କୌଣସି ଲୋକ ସମ୍ପୂର୍ଣ୍ଣ ଭଲ ନୁହେଁ। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଭଲ ଗୁଣ ଅଛି ଏବଂ କିଛି ବି ଖରାପ ଗୁଣ ନିହାତି ସେମାନଙ୍କର ଠାରେ ହିଁ ଅଛି। ଯଦି ଆମେ ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଲୋକର ସବୁବେଳେ ଭଲ ଗୁଣ ଉପରେ ନଜର ରଖିବା ନିହାତି ଜରୁରୀ, ଯାହାଦ୍ୱାରା କି ସେ ଲୋକ ଆପଣଙ୍କ ସମ୍ପୂର୍ଣ୍ଣ ସମ୍ମାନ ଦେବ, ଭଲ ପାଇବ, ତୁମର ପ୍ରତ୍ୟେକ କଥାକୁ ବି ସେ ଗ୍ରହଣ କରିବ, ଯାହାଫଳରେ ଆପଣମାନଙ୍କ ସମ୍ପର୍କ ଦୀର୍ଘସ୍ଥାୟୀ ହିଁ ହୋଇ ରହିବ। ଯାହାକି ଆମେ କେବେ ବି ହେଲେ ଅଧିକାଂଶ ସମୟରେ ଆମେ ଏସବୁ ପ୍ରତି ଧ୍ୟାନ ନ କରିନଥାନ୍ତେ, ଯାହାଫଳରେ ଆମର ସମ୍ପର୍କଟି ନିହାତି ଖରାପ ହେବାର ପ୍ରମୁଖ କାରଣ ଅଟେ। ତୃତୀୟଟି ହେଉଛି, ଆମେ ଯେଉଁ ଲୋକ ବିଷୟରେ ଆଲୋଚନା କରୁଛନ୍ତି, ଯଦି ବା ସେ ଲୋକର ସମ୍ପର୍କରେ ଯୋଡ଼ି ହେଉଛନ୍ତି, ଅଧିକାଂଶ ସମୟରେ ସେ ଲୋକର ସମ୍ପୂର୍ଣ୍ଣ କିଛି କଥା ନ ଜାଣି ଆମେ ସବୁବେଳେ ତାର ଦୁର୍ଗୁଣ ଆଲୋଚନା କରିଥାଉ। ଆମେ ସବୁବେଳେ ଗୋଟେ କଥା ଭାବିବା ଦରକାର ଯେ ଯେକୌଣସି କଥା ଆଲୋଚନା ପ୍ରଲୋଚନା କରୁଛନ୍ତି, ତାହା ଆମ ଜୀବନରେ ଆଗକୁ ବଢ଼ିବାକୁ ସାହସ ଦେବନି, ଆମେ ପଛକୁ ଫେରିବାକୁ ସାହସ ବା ମନୋବଳ ନିହାତି ଦେବନି। ଆପଣ ଏକ ବିଶ୍ୱର ଅଦୃଶ୍ୟ ନିୟମ ହେଉଛି, ତା ପ୍ରତି ଆପଣ ଧ୍ୟାନ ଦେଇନଥିବେ। ଆପଣ ଦେଖନ୍ତୁ, କୌଣସି ଲୋକ ପଛରେ ତାର ନିନ୍ଦା କରୁଛନ୍ତି, ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ତିକ୍ତତା ଆରମ୍ଭ ହେବ ବା ସମ୍ପର୍କଟି ଭାଙ୍ଗିଯିବ। ତେଣୁ ଏ ହେଉଛି ଦୁନିଆରେ ଏକ ଅଦୃଶ୍ୟ ନିୟମ। ଆପଣ ଯେମିତି ଅନ୍ୟମାନଙ୍କ ସାଙ୍ଗରେ ବ୍ୟବହାର କରିଥାନ୍ତି, ଆପଣମାନଙ୍କର ସେମିତିକା ହିଁ ଫଳ ପାଇଥାନ୍ତି। ଆପଣ ଲାଗିଥାଏ ଯେ ଯଦି ବା ଅନ୍ୟ ଜଣଙ୍କ କଥାକୁ ମୁଁ ପଛରେ ପରିପ୍ରକାଶ କରୁଛି, ସେ ଜାଣିପାରୁନାହିଁ କି ବୁଝିପାରୁନି, ହେଲେ ତାହାର ଫଳ ଆମ ଜୀବନର ଗତିପଥ ଉପରେ ନିଶ୍ଚୟ ହିଁ ପଡ଼ିବ, ଧାର୍ଯ୍ୟ ହିଁ ହେବ। ନିଷ୍ପତ୍ତି ଭାବରେ ଆମ ପ୍ରକୃତରେ ଖରାପ ହେବାର ପ୍ରମୁଖ କାରଣ ହେଉଛି ଅନ୍ୟମାନଙ୍କ ପଛରେ ଆଲୋଚନା କରିବା, ଯାହା ଆମ ଜୀବନରେ କୌଣସି କିଛି ଭଲ କାମରେ ଆସିନଥାଏ। ସେ ଲୋକଟି ଏଇ ତିନୋଟି କଥା ଶୁଣି ତୁକାରାମଙ୍କର ବହୁତ କ୍ଷମା ପ୍ରାର୍ଥନା କଲେ। ସେଇ ବ୍ୟକ୍ତି ହିଁ କହିଲେ, ମୋ ଜୀବନରେ ଏଇଭଳି କିଛି କାମ ମୋ ଜଣାତରେ ହେଉ କି ଅଜାଣତରେ ମୁଁ କରି ବସିଛି, ଯେଉଁଥିପାଇଁ କି ମୋର ସମ୍ପର୍କ ଦୀର୍ଘସ୍ଥାୟୀ ହୋଇନାହିଁ, ଅତୁଟ ସେ ହେଇଯାଇଛି। ତେଣୁକରି ଦୁନିଆରେ ସମାଜରେ ଅନ୍ୟମାନଙ୍କ ସାଙ୍ଗରେ ଭଲରେ ଜୀବନଯାପନ କରି ବଞ୍ଚିବାକୁ ଯଦି ଅଛି, ଲୋକଙ୍କ ସାଙ୍ଗରେ ବିଭିନ୍ନ କଥା, ବିଭିନ୍ନ ଆଲୋଚନା ଆମକୁ ଶୁଣିବାକୁ ସେମାନଙ୍କ ସାଙ୍ଗରେ ହେବ। ବଢ଼ିବାକୁ ହେଲେ ଏଇ ତିନୋଟି କଥାକୁ ଧ୍ୟାନ ଦେବାକୁ ନିହାତି ଦରକାର। ତୁକାରାମ ଏ ତିନୋଟି କଥା ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଲୋକର ଚାଲିଚଳନ ଗତିପଥକୁ ଆଗେଇ ଦେଇଯିବ। କେବେ ହେଲେ କାହାର ସମ୍ପୂର୍ଣ୍ଣ କଥା ନ ଶୁଣି, ଅନ୍ୟମାନଙ୍କ କଥାକୁ ଶୁଣି କେବେ ହେଲେ ବି ବିଶ୍ୱାସ କରିବାଟା ନିହାତି ଜରୁରୀ ନୁହେଁ। ଯାହାର ଦୁର୍ଗୁଣ ଅନ୍ୟମାନଙ୍କ ଆଗରେ